ମାନେ ମୁଁ ଚିରଞ୍ଜୀବ, ଆପଣ ସହିତ ଏକ ନ୍ୟୁ ବ୍ଲଗ୍ରେ। ତ କହିଛି ଆଜି ଯାଉଛୁ ଆମେ କେନ୍ଦୁଝର। ତ ଯେମିତିକି ଆମ ଝିଅ ଆଉ ଆମ ପୁଅ ଆଉ ତାଙ୍କ ଟ୍ୟୁସନ୍ ବ୍ୟାଚ୍ ସମସ୍ତେ ଯାଉଛନ୍ତି ଆଜି ପିକନିକ୍ ଯିବେ। ତ ତାଙ୍କ ସାଙ୍ଗରେ ଆମେ ସବୁ ମେଳ ହେଇଯାଇଛୁ। ତ ଆମେ ହିଁ ଟୋଟାଲ୍ ଯିବୁ ଆଜି କେନ୍ଦୁଝର, ବୁଲାବୁଲି ହେବ। ତ ଆମେ କେଉଁ କେଉଁ ଯାଉଛୁ ଟିକେ କହିଦେବ ଭାଇ।
ଆମେ ଫାଷ୍ଟ ଘଟଗାଁ ତାରିଣୀ ଦର୍ଶନ କରିବା, ତାପରେ ଗୁଣ୍ଡିଚା ଘାଗି ଯିବା, ଗୁଣ୍ଡିଚା ଘାଗିରୁ ଭୀମକୁଣ୍ଡ ଯିବା, ଭୀମକୁଣ୍ଡରୁ ଖିଚିଙ୍ଗ ଯିବା, ଖିଚିଙ୍ଗରୁ ଆସିବା ସାନ ଘାଗରା, ବଡ଼ ଘାଗରା, ଦେନ୍ ଗୋନାସିକା।
ତ
ଏନ୍ଜୟ କରିବା ଆଉ।
ଏନ୍ଜୟ କରିବା ଆଉ।
ଆଜି ପୁରା ଫୁଲ୍ ମସ୍ତି ହେବ।
Enjoy, enjoy.
total ବସ୍ରେ Total ପାଖାପାଖି 50 ହଁ, ଆଜି ଏବେ ଟାଇମ୍ ହେଇଗଲାଣି ରାତି କେତେ, 8ଟା 9ଟା ଖଣ୍ଡେ ହେଇଯିବ ନା, 9ଟା 9ଟା ହେଇଯିବ।
କାଲି ହବ, ଆଜି ହେଇନି, କାଲି ହେଇନି।
ତ ଏବେ ହିଁ ଆମେ ଯିବୁ। ତାପରେ କାଲି ସକାଳୁ ସକାଳୁ ପହଞ୍ଚିଲା ପରେ ଫାଷ୍ଟ ମାଆଙ୍କ ଦର୍ଶନ ହେବ। ତ ରାତି ସାରା ଆଜି ତ ବଢ଼ିଆ ପୁରା ମଜାମସ୍ତି ହେବ ଟୋଟାଲ୍। ଆପଣମାନେ ଫୁଲ୍ ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ। କାଲି କେମିତି କ'ଣ ସବୁ ବୁଲାବୁଲି ହେଉଛି ଆପଣମାନେ ଦେଖେଇବି। ଚାଲ, ଟୋଟାଲ୍ ବସ୍ ଲାଗିଗଲାଣି, ପିଲା ସବୁ ଲାଇନ୍ ହେଇ ସବୁ ଠିଆ ହେଇଛନ୍ତି। ସହାୟ କରିଦିଅ। ତ ଏବେ ପୂଜାପୂଜି କରିବା ପାଇଁ ପିଣ୍ଟୁନି ଆମର ଧୂପାଟି ଲଗାଉଛନ୍ତି। କ'ଣ ସବୁ ready ଟି? Ready ready ready
ready.
ତ ଆମର ବସ୍ରେ ସବୁ ପିଲା ବି ବସି ପଡ଼ିଲେଣି, ସବୁ ଝିଅ ପିଲାମାନେ ସବୁ ବସି ପଡ଼ିଲେଣି ଦେଖ, କିନ୍ତୁ ପୁଅ ପିଲାମାନେ ସବୁ ଲାଇନ୍ ହେଇକି ଠିଆ ହେଇଛନ୍ତି। ଆଉ ତ ଏ ବସ୍ ବି ପୂଜା ହେଉଛି, ଟିକେ ପରେ ବାହାରି ପଡ଼ିବୁ। ସାଇଡ଼୍ ଯାଇ ଦେଖାଉଛି ଦେଖ, ଏଇ ବସ୍ଟା ଲାଗିଛି ମହାଲକ୍ଷ୍ମୀ ବସ୍। ତ ସମସ୍ତେ ଏଠି ବସୁଛନ୍ତି। ଆଉ ଏଇ ଲଗା ହେଉଛି। ଏବେ ଟିକେ ଗୋଟେ ପେଟ୍ରୋଲ ପମ୍ପରେ ଗାଡ଼ିରେ ପେଟ୍ରୋଲ ଭରା ହେଉଛି। ଆଉ ସମସ୍ତେ ଟିକେ ବାଥରୁମ୍ ପଳେଇଛନ୍ତି, ତ ସେଥିଲାଗି ବାହାରକୁ ଆସିକି ଟିକେ ଭିଡ଼ିଓ କରିଦେଉଛି। ଆଉ ଥଣ୍ଡା ମାନେ ବହୁତ ଜୋର ଟିକେ ହେଲାଣି, ମାନେ ଏତେ ଲାଗୁନଥିଲା, ଏବେ କିନ୍ତୁ କୁହୁଡ଼ି ଫୁହୁଡ଼ି ପଡ଼ିକି ଟିକେ ଭୟଙ୍କର ପ୍ରକାର ଥଣ୍ଡା। ତ ସେଇଆ। ଆଉ ଦେଖ, ପଛରେ ଆମ ବସ୍ ରହିଛି। ଦେଖ, ଏଇଠି ଗୋଟେ ନୂଆ ଜିନିଷ ମୁଁ ଦେଖିଲି, ଗୋଟେ ଜାଗାରେ ତିନି ତିନିଟା ପେଟ୍ରୋଲ ପମ୍ପ। ସେଇଠି ଗୋଟେ ରହିଲା ଏସ୍ପିର, ସେଇଠି ରହିଲା ଭାରତର, ସେଇଠି ରହିଲା ଇଣ୍ଡିଆନ୍ ଅଏଲ୍ର, ମାନେ ତିନିଟାଙ୍କ ଗୋଟେ ଠିକଣା। ଦେଖ, ପିଲା ସବୁ ବସି ପଡ଼ୁଛନ୍ତି ଭିତରେ। ହାଇଟା କରିଦିଅ ଭାଇ ସବୁ ଟିକେ। ଜୟ ଜଗନ୍ନାଥ କରିଦିଅ, ଜୟ ଜଗନ୍ନାଥ। ହଁ।
ଦୀପୁନି, ମୁକେଶ, ଜଗନ୍ନାଥ, ଜୁଲୁ, ପପୁ, ମନୁଆ, ରୁଦ୍ର, ପପୁ, ସିତୁ, ବାପୁଲୁ, ମଙ୍ଗୁ, ଶକ୍ତି, ଚନ୍ଦନ, ଡୁଗୁଲା, ଉମି, ଜ୍ୟୋତ୍ସ୍ନା, ଆଶା, ସଙ୍ଗୀତା, ଖୁସି, ଲେସ୍ଲି, ପ୍ରାଚୀ।
ତ ଭାଇ, ଏବେ ସକାଳ ପାଇଗଲା ଆଉ ଅଧା ବାଟରେ ଅଲରେଡ଼ି ଗାଡ଼ିଟା ରଖାଯାଇଛି, କାହିଁକିନା ପିଲା ସବୁ ଫ୍ରେଶ୍ ହେବା ପାଇଁ। ତ ସେଠି ସବୁ ଅଦଲା ବଦଲି ପିଲା କରୁଛନ୍ତି। ଗୋଟେ ପୋଖରୀ ଅଛି, ପିଲା ଗାଧଉଛନ୍ତି। ତ ସେଇଆ ହିଁ। ଆଉ ଶୀତ ଏଠାରେ ହେଉଛି ମାନେ ଅଲଗା ପ୍ରକାର, ନାକ ପାକ ଫିଟୁନି। ଏପଟେ ଏରିଆ ବହୁତ ହିଁ ଶୀତ। ଆଉ ଦେଖିବେ ଫ୍ରଣ୍ଟ ଗୋଟେ ଭ୍ୟୁଟା ଅଲଗା ପ୍ରକାର ହେଇଛି ପୁରା। ପିଲା ସବୁ ଏଠି ବଦଲା ବଦଲି କରୁଛନ୍ତି। ତ ବେଶୀ ଯେମିତିକି ଆମେ ଗାଧା ଗାଧି ସାରି ଫାଇନାଲି ପହଞ୍ଚିଗଲୁ ତାରିଣୀ ମାଙ୍କ ପାଖରେ। ତ ପିଲାମାନେ ସବୁ ଯାଉଛନ୍ତି, ସବୁ ରେଡ଼ି ହେଇଗଲେଣି। ତ ଏପଟେ ଝିଅ ପିଲା, ଆଗରେ ସବୁ ପୁଅ ପିଲାମାନେ ଗଲେଣି ଭାରି। ତ ଏଠି ଆମର ବସ୍ଟା ଥୁଆ ହେଇଛି। ମାନେ ଥଣ୍ଡା ଯୋଉ ଟାଇପ୍ର ହେଉଛି, ମାନେ ଅଲଗା ପ୍ରକାର ଥଣ୍ଡା, କଥା ବି ଠିକ୍ ଆଉ ଏଠି ଆମର ଭୋଗରାଗ କିଣା ହେଉଛି।
ପଡ଼ିଆ ଦିଅ।
ତ ଭାଇ, ଏବେ ଆମେ ଯାଉଛୁ ମାଆଙ୍କ ମନ୍ଦିରକୁ। ସେଠି ହିଁ ସବୁ ଯେତକ ଆସିଥିଲା ଆମର ନଡ଼ିଆ ସବୁ ଆଣିକି ଆସିଥିଲୁ, ସେଠି ହିଁ ହୁଣ୍ଡି ସବୁ ପକେଇଦେଲୁ। ତ ଦେଖିପାରୁଥିବେ ଫ୍ରଣ୍ଟରେ କେତେ ସାରା ସବୁ ନଡ଼ିଆ ଛଡ଼ା ହେଉଛି ଏଠି।
ମାଙ୍କ କେତେ କେତେ ନଡ଼ିଆ ସବୁ ଆସୁଛି, ତ ଏଠି ସବୁ ଛଡ଼ା ହେଉଛି। ଆଉ ତ ଏଠି ଆମର ସବୁ ଭୋଗ ହିଁ ନେଇକି ଯାଉଛୁ ଏଠିକି ଭିତରକୁ। ଯେତିକି ନଡ଼ିଆ ଆଉ ଯେଉଁ ରଖାହେଇଛି ଛିଟକନା ସବୁ ହିଁ ଏଠି ନେଇକି ଆମେ ଯାଉଛୁ। ଆଉ ବାଟରେ କି ଗାଁରେ ନଡ଼ିଆ ସବୁ ପଠେଇଥିଲେ, ସବୁ ହୁଣ୍ଟରେ ସବୁ ଗଳା ହେଇଗଲା। ତ ଦେଖ କେତେ ଥର ନଡ଼ିଆ ସବୁ ଛଡ଼ଉଛନ୍ତି ଏଠି। ତ ଆଗରୁ ମୁଁ କେବେ ବି ଆସିନି କେନ୍ଦୁଝର ଏରିଆକୁ, ତ ଫାର୍ଷ୍ଟ ଟାଇମ୍ ମୁଁ କେନ୍ଦୁଝର ଏରିଆକୁ ଆସୁଛି। ଆଉ ଶୀତ ମାନେ ଗୋଟେ ଅଲଗା ପ୍ରକାର ଶୀତ ହିଁ ହେଉଛି ଏଠି, ମାନେ ଯେତିକି ଭାବୁନଥିଲି ସେତେ ହେବନି, ମାନେ ତାଠୁ ଅଧିକ ହେଉଛି। ତ ଏଇଠି ଦେଖ ଗୋଟେ ଜିନିଷ, ପାଣି ପାଇଁ, ତ ପାଣି ପାଇଁ ଗୋଟେ କଳସୀ ଭଳିଆ କରିଛନ୍ତି ଏଠି। ପିଇବା ପାଣିଟା ଏଟା କଳସୀ ଭଳିଆ କରିଛନ୍ତି। ଆଉ ଫ୍ରଣ୍ଟରେ ରହିଲା ମା ତାରିଣୀଙ୍କ ମନ୍ଦିର। ଭିତରକୁ କ୍ୟାମେରା ବୋଧେ ଆଲାଉ ଅଛି ନାହିଁ ମୁଁ ଜାଣିନି, ବୋଧେ ଭିତରକୁ ଆଲାଉ ନାହିଁ କ୍ୟାମେରା।
ଫଟୋ ଉଠୁଛି।
ଠିକ ନା? ତ ଗାଇସ୍, ଏବେ ଆମେ ମାଆଙ୍କ ଦର୍ଶନ କରିକି ଆସିଲୁ ଆଉ ବହୁତ ହି ଶାନ୍ତି ଲାଗିଲା ଦର୍ଶନ କରିକି। ସକାଳୁ ସକାଳୁ ଦର୍ଶନ ପୁରା ହେଇଗଲା ବଢ଼ିଆ ସୁବିଧା। ତ ଏଠି ଆମ ସବୁ ପିଲା ବସିଛନ୍ତି, ପୁଅ ପିଲା। ଫ୍ରଣ୍ଟ ରହିଲା ମାଆଙ୍କ ମନ୍ଦିର। ତ ଏଠି ରହିଲା ଭିତରକୁ ହିଁ ରହିଲେ କ୍ୟାମେରା ହିଁ ଆଲାଉ ନାହିଁ। ତ ଯେଉଁମାନେ ବି କ୍ୟାମେରା ହେଇକି ଆଣୁଛନ୍ତି, ତ ଏଠି ହିଁ କ୍ୟାମେରା ଫ୍ୟାମେରା ରଖିବାକୁ ସୁବିଧା ଅଛି। ତ ଏଠି ଟିକେଟ୍ କାଟିକି ଗୋଟା ଟିକେଟ୍ ପଡ଼ୁଛି 20 ଲେଖେ। ତ ମାନେ ଏଣ୍ଟ୍ରିଟା ଟିକେଟ୍ ନାହିଁ, ମାନେ ଭୋଗ ପୂଜା କରିବା ପାଇଁ ଗୋଟା ଟିକେଟ୍ 20 ଲେଖେ ପଡ଼ୁଛି। ତ ଏଠି ଯେଉଁମାନେ ଭୋଗ ନେବାକୁ ଚାହୁଁଛନ୍ତି, ତ ଏଇଠି ହିଁ ନେଇପାରିବେ। ଏଠି ଅଛି, ବାହାରେ ବି ଅଛି। ତ ଏମିତିକି ଆମେ ବାହାରୁ ଆଣିଥିଲୁ ଭାରି, କିନ୍ତୁ ଏଠି ସୁବିଧା ଅଛି। ଆଉ ଯେଉଁମାନେ ବି ବାହାରୁ ଆଣିନାହାନ୍ତି, ତ ଏଠୁ ଆଣିକି ନେଇପାରିବେ। ତ ଏଠି ଆମେ ଟୋଟାଲ୍ ପିଲା ବସି ପଡ଼ିଲେ ସମସ୍ତେ। ହାଏ କରିଦିଅ, ହାଏ କରିଦିଅ। ଲାଜ ଲାଗିଲା। ଟୋଟାଲ ପିଲା ଆମର ଏଠି ବସିଛନ୍ତି, ପୁଅ ଝିଅ ସମସ୍ତେ। Ready ready. ଏଇଠି ଗୋଟେ ଜିନିଷ ଦେଖ, ନଡ଼ିଆ ମାନେ କେତେ ସାରା ପୁରା କଟା ହେଉଛି, ପୁରା ଗାଡ଼ି ଗାଡ଼ି ପୁରା ଆସୁଛି, ସବୁ ଜାଗାରେ ଛଡ଼ା ହେଉଛି। ଆଉ ସେଇଠି ଗୋଟେ ଗାଡ଼ିରେ ପୁଣି ଲୋଡ଼ ହେଇଥୁଆ ହେଇଛି। ଫାଇନାଲି ଆସିକି ପହଞ୍ଚିଗଲୁ ପୁରା ସେଣ୍ଟର ଜାଗାରେ। ଦେଖାଉଛି ଖାଲି ଟିକେ, ଠିକ୍ ଅଛି। ଦେଖ ଖାଲି ଜାଗାଟା ଦେଖ, କମେଣ୍ଟ କର କେନ୍ତା ଲାଗୁଛି। ଦେଖୁଛ ଟି ଅଲଗା ପ୍ରକାର ଜାଗା ପୁରା।
ତ ଯେମିତିକି ଆମେ ସେପଟୁ ଯାଇଥିଲୁ, କିନ୍ତୁ ସେପଟେ ଭଲ ଜଣା ପଡ଼ିଲାନି। ତ ଏବେ ଆସିଛୁ ଗୁଣ୍ଡିଚା ଘାଇର ଫ୍ରଣ୍ଟ ପଟକୁ। ତ ଏପଟେ ସବୁ ଆମର ପିଲା ସବୁ ଠିଆ ହେଇଛନ୍ତି। ତ ଦେଖ, ଫ୍ରଣ୍ଟରୁ ଭିଉଟା ଅଲଗା ପ୍ରକାର ଦେଖାଯାଉଛି। ହଁ, ଦେଖ। ବର୍ଷା ଦିନ ଆସୁଛନ୍ତି, ଆହୁରି ଜୋର ଏଇଟା ପଡ଼େ। ଏବେ ଯେହେତୁ ଟିକେ ଶୀତ ଦିନ ଅଛି, ତ ବେଶୀ ଜୋରରେ ଆସୁନି ପାଣିଟା ଆଉ। ତ ସେପଟ ସାଇଡ଼୍ ଦେଖିଲୁ, ଫ୍ରଣ୍ଟ ସାଇଡ଼୍ ଦେଖିଲୁ, ଏବେ ପୁରା ତଳକୁ ଆସୁଛୁ। ପୁରା ସିଡ଼ି ହେଇଯାଇଛି ପୁରା ଏମିତି। ତ ଦେଖ, ମାନେ କେତେ ଜୋର ପାଣିଟା ପଡ଼ୁଛି। ପାଖରୁ ଆସିଲା ପରେ ଜଣା ପଡ଼ୁଛି କି ଆକ୍ଚୁଆଲି ବହୁତ ଜୋରରେ ହିଁ ପାଣିଟା ଆକ୍ଚୁଆଲି ପଡ଼ୁଛି। ଦେଖ। ଏ ସାଇଡ୍, ଏ ସାଇଡ୍। ଦେଖ କେତେ ଜୋରରେ ପାଣିଟା ପଡ଼ୁଛି, କିନ୍ତୁ ଗାଧେଇଟା ହବନି। ଏଇ ଗୋଟେ ଜିନିଷ ଦେଖ, ଏଇ ବୋର୍ଡଟା ଟିକେ ଲକ୍ଷ୍ୟ କର। ଯଦି ତମେ ସେଲ୍ଫି ନେବ କି ଯଦି ଯାଇ ଗାଧା ଗାଧି କରିବ, ତାହେଲେ 5000 ଟଙ୍କା ଫାଇନ୍। ଭଲସେ ତମେ ଦେଖାଯାଉନି, ଦେଖିକି ପଜ୍ କରିକି ପଢ଼ିବେ। ଆଉ ସେଠି ଆମର ପିଲା ସବୁ ଫଟୋ ଉଠାଉଛନ୍ତି। ମାନେ ବର୍ଷା ଦିନ ଆହୁରି ଜୋରେ ଆକାରରେ ପାଣି ଆଉଥିବ। ଯେହେତୁ ଟିକେ ଶୀତ ଦିନଟା, ଟିକେ ଧୀରେ ଧୀରେ ଆସୁଛି। ଆଉ ଧୀରେ ଧୀରେ ମାନେ ହେଲେ ବି ଜୋରେ ଆସୁଛି। ତ ଗାଇସ୍, ଏବେ ଆସିକି ଆମେ ପହଞ୍ଚିଗଲୁ ଭୀମକୁଣ୍ଡରେ। କିନ୍ତୁ ଗଲେ ଆସିକି ଆମେ ଜଙ୍ଗଲ ପଟେ ଦେଇକି ଯିବୁ, ବାଘ ସହ ଲଢ଼େଇ କରିକି ଆମେ ଯିବୁ ଜଙ୍ଗଲ ପଟେ। କେତେ ବାଟ ପୁରା ଆସିଲୁଣି, ମାନେ ବହୁତ ଗୁଡ଼ିଏ ବାଟ ଆସିଲୁଣି, ହେଲେ ବି ରାସ୍ତା ହିଁ ସରୁନି। ଚାରିପଟେ ପୁରା ଜଙ୍ଗଲ ଜଙ୍ଗଲ, ମଝିରେ ହିଁ ଆମେ ଗୋଟେ ଯାଉଛୁ। ତ ଗାଇସ୍, ଏବେ ଆସିକି ଆମେ ପହଞ୍ଚିଗଲୁ ମା କିଚକେଶ୍ୱରୀ ମନ୍ଦିରରେ। ଯେହେତୁ ଏଇଟା ଭୀମକୁଣ୍ଡ, ତ ଏଇଟା ଭୀମଙ୍କର ମୂର୍ତ୍ତି ଏଠି ହେଇଛି। ଦେଖିପାରୁଥିବେ କେତେ ବଡ଼ ମୂର୍ତ୍ତି ଅଛି ଭୀମଙ୍କର। ଦେଖିପାରୁଥିବେ ଫ୍ରଣ୍ଟରେ ଗେଟ୍ ଲାଗିଛି, ସାନ ଘାଗରା ଲେଖା ହେଇଛି। ସେଠି ହିଁ ଟିକେଟ୍ କାଟୁଛି, ଟିକେଟ୍ କଟା ହେଉଛି। ପିଲାମାନେ ସବୁ ଲାଇନ୍ ହେଇ ଠିଆ ହେଇଛନ୍ତି। ସେମିତି ଜଙ୍ଗଲ ଫଙ୍ଗଲ ଦେଇକି ଯିବାକୁ ପଡ଼ୁଛି। ଅଲଗା ପ୍ରକାର ଜାଗା ହେଇଛି।
ଚାଲୁ ଚାଲୁ ସଂସ୍ଥା ଚାଲୁ।
ଚାଲିବ ରେ ଘାଇଁ ଘାଇଁ